କେନ୍ଦ୍ର ସରକାର ଯୋଜନା ତାଙ୍କର, ମନ ଦେଇ ଟିକେ ଟିକେ ଶୁଣ ରେ ମନୁଆ, ଟିକେ ଶୁଣ, ଟିକେ ଶୁଣ ରେ ମନୁଆ, ମନ ଦେଇ ଟିକେ ଶୁଣ। ଶୁଣ ରେ ମନୁଆ ଶୁଣ, ମୋଦି ମନ୍ତ୍ର ମନ ଦେଇ ଶୁଣ ରେ ମନୁଆ, ମୋଦି ମନ୍ତ୍ର ଦେଇ ମନ ଶୁଣ। ଅଦୁଆ ଫୁଟିବ ଗରିବ।
ଏଇ ବାଉଁଶ ଟେକିବାକୁ ପଡ଼ିବ।
State president, BJP OBC Morcha.
କ'ଣ ଆଜି ରଥ ବାହାରୁଛି, ଆପଣ କେଉଁ ଉଦ୍ଦେଶ୍ୟରେ ବାହାରୁଛି, କ'ଣ ଟାର୍ଗେଟ୍ କରୁଛନ୍ତି ଆପଣ?
ରଥ ବାହାରୁଛି 54% ପଛୁଆ ବର୍ଗ, ଓବିସି ଆଉ ଏସ୍ଇବିସି, ଏଇମାନଙ୍କ ଭିତରେ ଜନଜାଗରଣ ସୃଷ୍ଟି କରିବୁ। ତାଙ୍କ ସାମ୍ବିଧାନିକ ଅଧିକାର ବିଷୟରେ ସେମାନଙ୍କୁ ମନେ ପକାଇଦେବୁ। ଏଇ ରାଜ୍ୟର ବିଜେଡ଼ି ସରକାର ତାଙ୍କୁ ଯେଉଁ ଉପେକ୍ଷା କରିଚାଲିଛି, ତାଙ୍କ ସାମ୍ବିଧାନିକ ଅଧିକାରରୁ ତାଙ୍କୁ ବଞ୍ଚିତ କରୁଛି, ସ୍ୱରକୁ ଶାଣିତ କରିବା ପାଇଁ, ସରକାରକୁ ବାଧ୍ୟ କରିବା ପାଇଁ। ମୋଦି ଯଦି ମେଡ଼ିକାଲ ଏଜୁକେସନରେ 27% ଦେଲେ, ଡେଣ୍ଟାଲରେ ଦେଲେ, ସୈନିକ ସ୍କୁଲରେ ଦେଲେ, କେନ୍ଦ୍ରୀୟ ବିଦ୍ୟାଳୟ ଦେଲେ, ତାହେଲେ ରାଜ୍ୟ ସରକାର କାହିଁକି ଶିକ୍ଷା କ୍ଷେତ୍ରରେ ନାମ ଲେଖାରେ ସଂରକ୍ଷଣ ଦେଉନାହାନ୍ତି 54 ଭାଗ ଲୋକଙ୍କୁ? ଏଇ କଥା ପଚାରିବା ପାଇଁ, ଜାଗରଣ ସୃଷ୍ଟି କରିବା ପାଇଁ ଏ ଅଭିଯାନ ଆମର ଚାଲିଛି। 147 ନିର୍ବାଚନ ମଣ୍ଡଳୀରେ ଏ ଜାଗରଣ ଚାଲିବ। ଆଜି ଢେଙ୍କାନାଳରୁ ଆରମ୍ଭ ହେଲା। ଏଇ ଢେଙ୍କାନାଳ ଜିଲ୍ଲାରେ 2-3 ଦିନ ଚାଲିବ, ତାପରେ ଅନୁଗୁଳ ଜିଲ୍ଲା, ଏଇଭଳି ଗୋଟେ ଜିଲ୍ଲା ପରେ ଜିଲ୍ଲା ଆମେ ଆଗକୁ ଯିବୁ।
ଓବିସି ମୋର୍ଚ୍ଚା ସଭାପତି, ଭାରତୀୟ ଜନତା ପାର୍ଟି।
ଆପଣ କେତେ ପ୍ରଭାବିତ ହେବେ ବୋଲି ଲୋକ ଭାବୁଛନ୍ତି? ଆଉ ଏଥିରେ ଆପଣ ଗାଁକୁ ଚାଲ ବୋଲି ଯେଉଁ ଲେଖିଛନ୍ତି, ନାରା ଦେଇଛନ୍ତି, ତ ଗାଁ ଗାଁ ବୁଲିଲେ କେତେ ଦୂର ଆପଣ ଭାବୁଛନ୍ତି?
ଗାଁ ଗାଁ, ଘର ଘର ଯାଇକି ଆମର ଓବିସି ପ୍ରତି ଯେଉଁ ଅନ୍ୟାୟ ହେଉଛି, ବିଜେଡ଼ି ସରକାର ଯେଉଁ ଅନ୍ୟାୟ କରୁଛନ୍ତି, ଆମର ସଂରକ୍ଷଣ ପଞ୍ଚାୟତ ସ୍ତରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଆମକୁ ନ୍ୟାୟ ମିଳୁନି। ଆମେ ଗାଁ ଗାଁ ଯାଇ, ଘର ଘର ଯାଇ ଲୋକମାନଙ୍କୁ ବୁଝେଇବୁ, ଓବିସି ମାନଙ୍କର ଆମର ସାମ୍ବିଧାନିକ ଅଧିକାର ଅଛି, ଆମକୁ 27% ସଂରକ୍ଷଣ ସବୁ କ୍ଷେତ୍ରରେ ଦିଆଯାଉ ଏବଂ ବିଭିନ୍ନ ପ୍ରକାର ଜାତିବର୍ଗଙ୍କୁ ଏକାଠି କରି ଆଗକୁ ପ୍ରତ୍ୟେକ 147ଟା ବିଧାନସଭାରେ ଆମର ଓବିସି ମୋର୍ଚ୍ଚାର କାର୍ଯ୍ୟକ୍ରମ କରିବ ବୋଲି ଆମ ରାଜ୍ୟ ସଭାପତି ଆପଣମାନଙ୍କୁ ଅବଗତ କରାଇଛନ୍ତି। ଆମ ଢେଙ୍କାନାଳ ଜିଲ୍ଲାର ଚାରିଟା ବିଧାନସଭାରେ ଆଜି ଢେଙ୍କାନାଳ ଜିଲ୍ଲାର ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡ଼ରୁ ମୋ ଗାଁ ଘର ଘର ଚାଲ, ଗାଁ ଗାଁ ଚାଲ ଅଭିଯାନ କାର୍ଯ୍ୟକ୍ରମ ହେଇଥିଲେ। ଏଥିରେ ଆମର ଦଳର ବରିଷ୍ଠ ନେତା, ରାଜ୍ୟର ରାଜ୍ୟ ସଭାପତି, ପୂର୍ବତନ ରାଜ୍ୟର ଓବିସି ମୋର୍ଚ୍ଚା ସଭାପତି କୃଷ୍ଣ ଭାଇ ଏବଂ ଜିଲ୍ଲା ସଭାପତି ନରେଶ ଭାଇ, ସୁନୀଲ ଭାଇ, ସମସ୍ତ ଅଞ୍ଜଳି ଅପା, ବହୁତ ନେତୃମଣ୍ଡଳୀ ଆମର ଏଠି ଉପସ୍ଥିତ ରହିଛନ୍ତି। ଏହି କାର୍ଯ୍ୟକ୍ରମକୁ ଆଗାମୀ ଦିନରେ ଲୋକମାନଙ୍କ ଗହଣରେ କେମିତି ଓବିସି ମାନଙ୍କୁ ଅନ୍ୟାୟ କରେ ତା ପ୍ରତି ପ୍ରତିବାଦ କରିବୁ ଏବଂ ବ୍ଲକ, ଜିଲ୍ଲାରେ ଆନ୍ଦୋଳନ କରିବୁ। ଆନ୍ଦୋଳନ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଥିବ, ଆମେ ଆନ୍ଦୋଳନ ଜାରି ରଖିଥିବୁ।